ବାଲେଶ୍ଵର ଜିଲ୍ଲା ଖଇରା ଥାନା ରାଣୀତାଲ କୁପାରୀ ରାସ୍ତା ଦେଇ ଗୋରୁ ବେପାରୀମାନେ ବାହାର ରାଜ୍ୟକୁ ଗୋରୁ ଚାଲାଣ କରୁଥିବାର ସୂଚନା ପାଇ କେତେଜଣ ଯୁବକ ନହଙ୍ଗ ଓ କୁପାରୀଠାରେ 12 ଗୋଟି ଗୋରୁକୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଗୋଶାଳାକୁ ପଠାଇବା ସହିତ କେତେଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉକି ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗୋରୁ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଆଲୋଚନା ଜୋର ଧରିଛି। ପ୍ରକାଶ ଥାଉକି ଗତ 30/8/2023 ତାରିଖ ଓଝା ପୋଖରୀ ଅଡ଼ା ରାସ୍ତାର ନଦୁର ନିକଟରେ 200ରୁ ଅଧିକ ଗୋରୁ ଚାଲାଣ ସମୟରେ ବଜରଙ୍ଗୀ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ପହଞ୍ଚି ଗୋରୁଗୁଡ଼ିକୁ ଅଟକାଇ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଗୋଶାଳାରେ ଛାଡ଼ିବାର ବ୍ୟବସ୍ଥା କରିଥିଲା। ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।